ମହାକାଶରେ ଇତିହାସ ରଚିଲା ଇସ୍ରୋ। ସଫଳ ହେଲା ମିଶନ ସ୍ପାଡେକ୍ସ। ଦୁଇ ସାଟେଲାଇଟ୍ ଚେଜର ଓ ଟାର୍ଗେଟକୁ ସଫଳତାର ସହ ଡକିଂ କରିଛି ଇସ୍ରୋ। ଏହା ଭାରତ ପାଇଁ ଏକ ଐତିହାସିକ ସଫଳତା। ଡକିଂ ପୂର୍ବରୁ ଆଜି ସିରିଜ ମ୍ୟାନ୍ୟୁଭର ହୋଇଥିଲା। ଏହି ସଫଳତା ସହ ସ୍ପେସ୍ ଡକିଂ କ୍ଷେତ୍ରରେ ବିଶ୍ୱର ଚତୁର୍ଥ ଦେଶ ହୋଇଛି ଭାରତ। ପୂର୍ବରୁ ଚୀନ, ରୁଷ ଓ ଆମେରିକା ଏହି ସଫଳତା ହାସଲ କରିସାରିଛନ୍ତି। ଇସ୍ରୋ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛି ଯେ ଭାରତ ଅନ୍ତରୀକ୍ଷ ଇତିହାସରେ ନିଜ ନାମ ଲେଖିଛି। ସ୍ପାଡେକ୍ସ ମିଶନରେ ଐତିହାସିକ ଡକିଂ ସଫଳତା ହାସଲ କରିଛି। ଏହି ମୁହୂର୍ତ୍ତ ଦେଖି ଗର୍ବ ଅନୁଭୂତ ହେଉଛି। ପୂର୍ବରୁ ଦୁଇଥର ସ୍ପେସ୍ ଡକିଂ ସ୍ଥଗିତ ରଖିଥିଲା ଇସ୍ରୋ। ଅତି ନିକଟବର୍ତ୍ତୀ ହୋଇ ପୁଣି ସୁରକ୍ଷିତ ବ୍ୟବଧାନକୁ ଫେରିଯାଇଥିଲେ ଦୁଇ ସାଟେଲାଇଟ୍। ସ୍ପେସ୍ ଡକିଂ ପ୍ରଯୁକ୍ତି ମାଧ୍ୟମରେ ମହାକାଶଚାରୀ ଓ ମହାକାଶରେ ବ୍ୟବହାର ହେବାକୁ ଥିବା ଜରୁରୀ ଉପକରଣ ଗୋଟିଏ ମହାକାଶଯାନରୁ ଆଉ ଗୋଟିଏ ମହାକାଶଯାନକୁ ଯାଇପାରିବ। ସ୍ପେସ୍ ଡକିଂ ମାଧ୍ୟମରେ ମହାକାଶଚାରୀମାନେ ବିଭିନ୍ନ ମହାକାଶଯାନରେ ଯାତ୍ରା କରିବେ। ଗତ ଡିସେମ୍ବର 30 ତାରିଖରେ ଇସ୍ରୋ ପକ୍ଷରୁ ସ୍ପେଡେକ୍ସ ମିଶନ ଲଞ୍ଚ ହୋଇଥିଲା। ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ PSLV C-60 rocket ମାଧ୍ୟମରେ SDX-01 chaser ଓ SDX-02 target satellite ଉତ୍କ୍ଷେପଣ ହୋଇଥିଲା। 220 କିଲୋଗ୍ରାମ ଓଜନର ଦୁଇଟି ସାଟେଲାଇଟ୍ 475 କିଲୋମିଟର କକ୍ଷପଥକୁ ଉତ୍କ୍ଷେପଣ ହୋଇଥିଲା। ସଫଳ ସ୍ପେସ୍ ଡକିଂ ଚନ୍ଦ୍ରୟାନ 4 ଓ ଗଗନାୟନ ପାଇଁ ରାସ୍ତା ପରିଷ୍କାର କରିଛି।